ଆପଣମାନେ ଦେଖୁଛନ୍, ଇ ଯେନ୍ ରାସ୍ତା ଅଛେ, ଇ ରାସ୍ତାଟା ରେଙ୍ଗାଲି ଟୁ ଲାଉମୁଡ଼ା। ଅନେକ ଯାତ୍ରୀ ମାନେ ଏଠି ଯାଆସ କରସନ୍ ଆଉ ପାଟନାଗଡ଼ନୁ ଡାଇରେକ୍ଟ ବରଗଡ଼ ତ ବି ବସ୍ କନେକ୍ସନ୍ ଅଛି। ଆଉ ଇ ଯେନ୍ ଅସୁବିଧା ଅଛେ ଏଇ ରାସ୍ତାର, ତାର ଲାଇଭଟା ଦେખાମି। ଆସନ୍, ମୁଇଁ ଭରତ ଧୁରା ନାଟ୍ୟମର୍ଷି ପ୍ରଦର୍ଶନ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ କରୁଛେ। ଆସନ୍ ଦେଖାମା ସେ ରୋଡ଼ର ଲାଇଭଟା। ଦେଖୁନ୍, ଦେଖିପାରୁଥିବେ ଆପଣମାନେ କି ପ୍ରକାର ତାନେ ଏ ରୋଡ଼ଟା ହେଇଛେ। ଆଉ ଯେନ୍ଟାକି ମୋଟର ସାଇକେଲ ମାନେ ବି ଯାଉଛେ ଆଉ ବସ୍ ମାନେ ବି ଯାଉଛେ ଇ ରାସ୍ତା ଦେଇକିରି। ଛାତ୍ରଛାତ୍ରୀ ମାନେ ସିଧା ଇ ଲାଉମୁଡ଼ା କଲେଜ ବି ପଢ଼ି ଯାଉଛନ୍। ଆକ୍ସିଡେଣ୍ଟ ହେବା କିଛି ଗ୍ୟାରେଣ୍ଟି ନେନ। ଦେଖିପାରୁଥିବେ ଏଇ ରାସ୍ତାକେ ଯେନ୍ ପ୍ରଶାସନ ଅଛନ୍ ପଞ୍ଚାୟତର, ଏ ଦେଖିପାରୁଥିବେ ଗୋଟେ ଯାଉଛି ପିକଅପ୍, କି ଅବସ୍ଥାରେ ଯାଉଛି ଦେଖୁନ୍। ଦେଖୁଥିଲେ ଦର୍ଶକ ବନ୍ଧୁ, ପିକଅପ୍ଟା ଗଲା। ଏଟା ହଉଛି ମେନ୍ ରୋଡ, ମାନେ ରେଙ୍ଗାଲି ରୁ ଲାଉମୁଡ଼ା, ଡାଇରେକ୍ଟ ପାଟନାଗଡ଼ନୁ ବରଗଡ଼କେ ବି ବସ୍ ଯାଏସି। ମୃତ୍ୟୁମରଣ ଘଟେ, ଇଥି ଦାୟୀ ହେବା କିଏ? ଇନର ପ୍ରଶାସନ କରୁଛେ କାଣା? ଇନର ପଞ୍ଚାୟତର ସରପଞ୍ଚ ହେଲେ କି ସମିତି ହେଲେ, ନିର୍ବାଚନ ମଣ୍ଡଳୀର ଯେନ୍ ଅଛନ୍ ବିଧାୟକ ଅଛନ୍, ଦୃଷ୍ଟିଗୋଚର ନାଇଁ ହେବା ତାଲି ଇ ରୋଡକେ ଯଦି ଅନେକ ଆମର ଯାତ୍ରୀମାନେ, ଅନେକ ଲୋକମାନେ ବି ଅଭିଯୋଗ କରି ଯାଇଛନ୍, ସ୍ୱତନ୍ତ୍ର ଅଧିକାରୀ ତାର ଦୃଷ୍ଟିଗୋଚର ନେଇ ହେଇପାରେ। ଆଗାମୀ ଦିନକେ ଯଦି କିଛି ପଦକ୍ଷେପ ନି ନିଆଯାଏ, ଲୋକେ ଆନ୍ଦୋଳନ କର୍ମ ବୋଲି ତାଙ୍କର ମୁଖନୁ ଶୁଣବାର୍କେ ମିଲୁଛେ।